କିଟ୍ ବିଶ୍ୱବିଦ୍ୟାଳୟ ଏବଂ ମ୍ୟାନେଜମେଣ୍ଟ ଲାଇବ୍ରେରିଜ୍ ନେଟୱାର୍କର ମିଳିତ ଆନୁକୂଲ୍ୟରେ ଗୁରୁବାରଠାରୁ ତିନିଦିନିଆ ଅନ୍ତର୍ଜାତୀୟ ମ୍ୟାନଲିବନେଟ୍ କନଭେନସନ୍ ଉଦ୍ଘାଟିତ ହୋଇଛି। ଏହି କନଭେନସନ୍ର ବିଷୟବସ୍ତୁ ରହିଛି ଭବିଷ୍ୟତର ପାଠାଗାର ଉଦୀୟମାନ ଧାରା। ଏହି ଅନ୍ତର୍ଜାତୀୟ ସମ୍ମିଳନୀକୁ ନ୍ୟାସନାଲ୍ ଆସେସମେଣ୍ଟ ଆଣ୍ଡ ଆକ୍ରିଡିଟେସନ୍ କାଉନସିଲ୍ର ଅଧ୍ୟକ୍ଷ ପ୍ରଫେସର ଭୂଷଣ ପଟବର୍ଦ୍ଧନ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରି କହିଲେ, ପାଠାଗାରଗୁଡ଼ିକ ଅତ୍ୟାଧୁନିକ ପ୍ରଯୁକ୍ତି ବିଦ୍ୟାକୁ ବ୍ୟବହାର କରି ଭବିଷ୍ୟତର ପାଠାଗାର ଗଢ଼ି ତୋଳିବା ଆବଶ୍ୟକ। ଏଥିପାଇଁ ଗ୍ରନ୍ଥାଗାରିକମାନେ ନିଜକୁ ସେହି ଅନୁସାରେ ପ୍ରସ୍ତୁତ କରିବା ସହ ପାଠକଙ୍କ ପାଇଁ ପାଠାଗାରକୁ ଆହୁରି ଆକର୍ଷଣୀୟ କରିବା ଲାଗି ସର୍ଜନାତ୍ମକ ଚିନ୍ତାଧାରା ଆପଣେଇବାକୁ ସେ ପରାମର୍ଶ ଦେଇଥିଲେ। ଏହି ସମ୍ମିଳନୀରେ ଅନ୍ୟତମ ଅତିଥି ଭାବେ ଯୋଗଦେଇ କିଟ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ସସ୍ମିତା ରାଣୀ ସାମନ୍ତ କହିଲେ, ସମସ୍ତଙ୍କ ପାଇଁ ସବୁ କ୍ଷେତ୍ରରେ ଜ୍ଞାନ ଅପରିହାର୍ଯ୍ୟ। ଏହି ଜ୍ଞାନ ବିତରଣ ନିମନ୍ତେ ପାଠାଗାର ଓ ଗ୍ରନ୍ଥାଗାରିକଙ୍କଠାରୁ ଗୁରୁତ୍ୱ ରହିଆସିଛି। ବିଭିନ୍ନ ବିଷୟରେ ପାଠକଙ୍କୁ ଆବଶ୍ୟକ ସୂଚନା ଯୋଗାଇ ଦେବାରେ ଗ୍ରନ୍ଥାଗାରିକମାନେ ସର୍ଜନାତ୍ମକ ପଦ୍ଧତି ଆପଣେଇବାର ଆବଶ୍ୟକତା ରହିଛି। ବର୍ତ୍ତମାନର ପାଠାଗାରଗୁଡ଼ିକୁ ପାଠକଙ୍କ ନିମନ୍ତେ ଆକର୍ଷିତ କରିବା ଲାଗି ନୂଆ କୌଶଳ ଆପଣେଇବା ସହ ପାଠାଗାରର ପରିବେଶ ଉପରେ ଧ୍ୟାନ ଦେବାକୁ ପଡ଼ିବ। କିଟ୍ ବିଶ୍ୱବିଦ୍ୟାଳୟର ମୁଖ୍ୟ ପାଠାଗାର ଭାରତରେ ସବୁ ଦୃଷ୍ଟିରୁ ସର୍ବୋତ୍କୃଷ୍ଟ ବୋଲି ପ୍ରଫେସର ସସ୍ମିତା ସାମନ୍ତ କହିଥିଲେ। ସମ୍ମିଳନୀ ଆୟୋଜନ କମିଟିର ଅଧ୍ୟକ୍ଷ ତଥା ମାଡ୍ରାସ ବିଶ୍ୱବିଦ୍ୟାଳୟ ଲାଇବ୍ରେରୀ ସାଇନ୍ସ ବିଭାଗର ପ୍ରାକ୍ତନ ମୁଖ୍ୟ ପ୍ରଫେସର ବି ରମେଶ ବାବୁ କହିଲେ, ବର୍ତ୍ତମାନ ସମୟରେ ଲୋକଙ୍କ ମଧ୍ୟରେ ପଢ଼ିବାର ଅଭ୍ୟାସ କମି କମି ଯାଉଛି। ଆମେମାନେ ପାଠାଗାରକୁ ଅଧିକ ସଂଖ୍ୟକ ପାଠକଙ୍କୁ କିପରି ଆକୃଷ୍ଟ କରିପାରିବା ସେ ସମ୍ପର୍କରେ ଚିନ୍ତା କରିବାର ସମୟ ଆସିଛି। ଭବିଷ୍ୟତର ପାଠାଗାର କିପରି ହେବା ଆବଶ୍ୟକ, ସେଥିପାଇଁ ଗ୍ରନ୍ଥାଗାରିକମାନେ କିଟ୍ ବିଶ୍ୱବିଦ୍ୟାଳୟ ମୁଖ୍ୟ ପାଠାଗାରର ପରିବେଶ ବୁଲି ଦେଖିବା ଉଚିତ ବୋଲି ପ୍ରଫେସର ରମେଶ ବାବୁ କହିଥିଲେ। ମାନଲିବନେଟ୍ର ସାଧାରଣ ସମ୍ପାଦକ ତଥା ହାଇଦ୍ରାବାଦ ସ୍ଥିତ ମୌଲାନା ଆଜାଦ ନ୍ୟାସନାଲ ଉର୍ଦ୍ଦୁ ବିଶ୍ୱବିଦ୍ୟାଳୟ ଗ୍ରନ୍ଥାଗାରିକ ଡକ୍ଟର ଅଖତାର ପରଭେଜ ପାଠକଙ୍କୁ ଆକୃଷ୍ଟ କରିବା ଲାଗି ପାଠାଗାରର ପରିବେଶରେ ପରିବର୍ତ୍ତନ ଆଣିବା ସହ ଗ୍ରନ୍ଥାଗାରିକମାନେ ସମୟ ଅନୁଯାୟୀ ନିଜକୁ ପରିବର୍ତ୍ତନ କରିବା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଏଥିରେ କିଟ୍ ବିଶ୍ୱବିଦ୍ୟାଳୟ ଗ୍ରନ୍ଥାଗାର ନିର୍ଦ୍ଦେଶିକା ଡକ୍ଟର ବିଜୟଲକ୍ଷ୍ମୀ ରାଉତରାୟ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ କିଟ୍ ବିଶ୍ୱବିଦ୍ୟାଳୟ ଗ୍ରନ୍ଥାଗାରିକ ଡକ୍ଟର ଦିଲୀପ ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଶ୍ରେଷ୍ଠ ସର୍ଜନଶୀଳ ଗ୍ରନ୍ଥାଗାରିକ ଭାବେ 2020 ବର୍ଷ ପାଇଁ ଡକ୍ଟର ବିଜୟଲକ୍ଷ୍ମୀ ରାଉତରାୟଙ୍କୁ, 2021 ପାଇଁ ଡକ୍ଟର ଅଖତାର ହୁସେନ ଏବଂ 2022 ପାଇଁ ଡକ୍ଟର ଧବଳ ବେନ୍ ଭଟ୍ଟଙ୍କୁ ପୁରସ୍କୃତ କରାଯାଇଥିଲା।
Theme of the conference is something unique. It needs the present day context of libraries, how to face and serve with the changing society of libraries. So the organizers has taken the conference theme, future of the libraries and the emerging trends and role of librarians. Really, the 3-day conference, we have a number of papers, around 80 plus papers have come across the country. There are delegates coming from the management libraries, and they will be discussing about the future of role of libraries and the future of what the libraries of the future and these things, and especially emerging technologies, trends in ICT applications and etc. So it will be useful for the librarians to discuss and debate, deliberate on the issues of the libraries. Naturally, the outcome of the conference will help the librarians to organize the future services. This is great achievement. Really, the KIIT University has taken a very interesting aspect of developing the libraries, and the library itself is the future library of the KIIT University with a new environment and physical facilities. Therefore, that becomes a role model for the other librarians to learn from this university, physically observing the library. So naturally, it is a very interesting theme for 3 days.